ବିଭାଗ ଅଧିକାରୀଙ୍କ ବେନିୟମ କାର୍ଯ୍ୟକଳାପ। ମନରେଗା ଯୋଜନାରେ ଠିକ୍ କାମ ଚାଲିଛି, ମୁଁ ବାଇଟ୍ ଦେବିନି, ମେସିନରେ କାମ ହେଉଛି ବୋଲି କିଏ କହିଲା? ମୁଁ କୌଣସି ଶିଶୁମାନଙ୍କୁ କାମରେ ଲଗେଇନି ବୋଲି ନିଜ ତରଫରୁ ସଫେଇ ଦେଇ ପ୍ରକୃତ ଘଟଣା ନେଇ ଗଣମାଧ୍ୟମକୁ କହିବାକୁ ସାହସ ଜୁଟେଇ ନପାରି ପ୍ରତିକ୍ରିୟା ଦେଇପାରିଲେନି ଜଙ୍ଗଲ ଅଧିକାରୀ। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ମାଲଗାଁ ବନଖଣ୍ଡ ଅଧୀନ ଡଙ୍ଗରିଗୁଡ଼ା କୁହୁଡ଼ିରେ ହେଉଥିବା ଜଙ୍ଗଲ ପରିସୀମାରେ ହେଉଥିବା ମନରେଗା ଯୋଜନାର ସୀମା ସରହଦ କାର୍ଯ୍ୟର ମନମୁଖୀ କାର୍ଯ୍ୟକଳାପ। ସରକାର ବର୍ତ୍ତମାନ କରୋନା ଦାଉରୁ ରୋଜଗାର ହରାଇଥିବା ଗାଁର କୁଲି ମଜୁରିଆଙ୍କ ରୋଜଗାର ପାଇଁ ମନରେଗା ଯୋଜନାରେ ବିଭିନ୍ନ ଉନ୍ନୟନ କାମ ଯୋଗାଇ ଦେଉଥିବା ବେଳେ ମାଲଗାଁ କୁହୁଡ଼ି ରେଞ୍ଜର ବନାଧିକାରୀ ଶ୍ରମିକଙ୍କ ବଦଳରେ ନୀତି ନିୟମକୁ ବେଖାତିର କରି ମନ ଇଚ୍ଛା ଜେସିବି ମେସିନ୍ ଲଗାଇ ସରହଦ ନାଳ ଖୋଳାଇ ଉକ୍ତ ନାଳର ମାଟି ପଥର ବୋହି ସଜାଡ଼ି ହୁଡ଼ା କାମ କରିବାରେ ନିୟୋଜନ କରିଛନ୍ତି କଅଁଳ 13-14 ବର୍ଷର ବୟସର ସ୍କୁଲ ପଢ଼ା ପୁଅ ଝିଅଙ୍କୁ। ତେବେ ସରକାର ନରେଗା ଆକ୍ଟ 2005 ଅନୁଯାୟୀ ଗ୍ରାମାଞ୍ଚଳରେ ହେବାକୁ ଥିବା ଉନ୍ନୟନ କାମରେ କେବଳ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଜବ୍ କାର୍ଡଧାରୀ ହିଁ କାମ କରିବାର ନିୟମ ରହିଥିଲେ ହେଁ ମାଲଗାଁ ରେଞ୍ଜ ବନା ଅଧିକାରୀ ମନମୁଖୀ ଜେସିବି ଓ ଛୋଟ ଛୋଟ କଅଁଳ ଶିଶୁମାନଙ୍କୁ ଲଗାଇ କାମ କରିବା କେତେ ଦୂର ଯଥାର୍ଥ? ତେବେ ଏଥିନେଇ ଝରିଗାଁ ବନାଞ୍ଚଳ ରେଞ୍ଜରଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ତାଙ୍କୁ ସାକ୍ଷାତ କରିଥିବା ବେଳେ ରେଞ୍ଜର ସିଧାସଳଖ ମନା କରିଦେଇଥିଲେ। ତେବେ ମେସିନ୍ ଲଗାଇ ଜବ୍ କାର୍ଡରେ ବିଲ୍ କରି ଜବ୍ କାର୍ଡଧାରୀଙ୍କୁ କିଛି ଟଙ୍କା ଦେଇ ସଲା ସତୁରାରେ ସରକାରଙ୍କ ଉନ୍ନୟନ ପାଣ୍ଠିରୁ ବିଭାଗୀୟ ଅଧିକାରୀଙ୍କୁ ହରିଲୁଟ୍ କରିବା ଏହା ନିୟମ ତ କେତେ ଗ୍ରହଣୀୟ? ଏଥିନେଇ ପ୍ରଶାସନ ମନମୁଖୀ କାର୍ଯ୍ୟକଳାପର କାରନାମା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ତେବେ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ସାଧାରଣରେ ଦେଖିବା ପାଇଁ ବାକି ରହିଲା।
କେତେ କାମ କରୁଛ ଏଇଟା? ଫରେଷ୍ଟ ଡିପାର୍ଟମେଣ୍ଟ ନେ।
କେତେ ଟଙ୍କା ଦଉଛି?
କେତେ ଟଙ୍କା ଦିଆଯାଉଛି ଭାଇ? 207 ଟଙ୍କା।
କେତେ ଦିନ ହେଲା କାମ?
କେତେ ଦିନ ହେଲା କାମ କରୁଛ? 15 ଦିନ ହେଲା।
ତୋର ତ ଏଟା କାମ କର ବୟସ ନେଇ, ସେଠି ସ୍କୁଲ ଯିବା କାଁ କାମ କରୁଛୁ?
ବାବୁ, ତମର ବୟସ କେତେ ଏବେ? ପଢୁଛ?
କେତେ ବୟସ କେତେ?
କେତେ ପଢୁଛ? ଅଷ୍ଟମ ଶ୍ରେଣୀ ପଢୁଛ?
କେତେ ହେଇଛି?
13 ବର୍ଷ ବୟସରେ ତମେ ସ୍କୁଲ ପାଠ ଛାଡ଼ିକରି ତମେ ଇଏ ଏନର୍ଜି କାମ କରୁଛ?
କିଏ କହିଲା ଏଟା ଆକ୍ଚୁଆଲି କାମ କରିବା ଲାଗି?
ତମକେ କାମ କରବା ଲାଗି କିଏ କହିଲା ତମକେ? ତମକେ କେନ୍ ଡାକଲା ବୋଲছে କାମ କରବା ଲାଗି? ଫରେଷ୍ଟର। କେନ୍ ଫରେଷ୍ଟର? ନାନୀ, ତମର ନା କେନା? ଅମ୍ବିକା। କେନ୍ ଗାଁ? ମାଲଗାଁ। ତମର ବୟସ କେତେ? 14 ବର୍ଷ। ତମେ ଏତେ କେମିତି କାମ କରୁଛ ଏଇଟା? ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛ? ଫରେଷ୍ଟ ଡିପାର୍ଟମେଣ୍ଟ କେନ୍ ଏନର୍ଜି କାମ ଏଇଟା? କେତେ ଦିନ ହେଲା କାମ କରୁଛ? ଦେଖ, ତମେ ତ ବୟସରେ କମ୍, 14 ବର୍ଷ। ତମେ ତ 14 ବର୍ଷର ଝିଅ ଗୋଟେ କାମ କରିବା କଥା ନି। ସେ ଏନର୍ଜି ସରକାରୀ ହିସାବରେ କୌଣସି ଇଏ ସରକାରୀ କାମ କରିବାଟା ନି। ସେ ତମକେ ଏଇଟା କାମ କରିବା ଲାଗି କେନ୍ ଡାକଲା ଏଇଟା? ପାଟି କର ଟିକେ। କେନ୍ ଡାକଲା? ଫରେଷ୍ଟର। କେମିତି ଫରେଷ୍ଟର? ଦଲଗଡ଼ା, ମାଲଗାଁ। ହଁ, ମାଲଗାଁ ବିଟ୍ ଫରେଷ୍ଟର ଦଲଗଡ଼ା। ହଁ, ତମକେ ଦିନକେ କେତେ ଟଙ୍କା ଦିଆହଉଛି ଏଇଟା? 207 ଟଙ୍କା। ତମକେ ହାତାହାତି ପଇସା ଦିଆହଉଛି କି କେନ୍ତା? ହେଁ, ହାତାହାତି ପଇସା ଦିଆହଉଛି? ତମର ପାସବୁକ୍ ନେଇ ତମକୁ ପଇସା ନେଇ ଦେବାର କେଁ ବୋଲ? ତମେ ପଢୁଛ ଏବେ? କେତେ ପଢୁଛ? ଅଷ୍ଟମ ଶ୍ରେଣୀ ପଢୁଛ। ତମେ ନାନୀ? ହଁ, ତମେ ପଢ଼ବା ଲୋକ ତ କାମ କରିବା କଥା ନି ନିୟମ ପ୍ରକାରେ। ଗୋଟେ ପଢ଼ବା ଝିଅକେ ସରକାରୀ କାମରେ ନିୟୋଜନ କରବାଟା ନିଶ୍ଚୟ। ତମର ବୟସ ଯେତେବେଳେ, ଏଇଟା ଗୋଟେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଗୋଟେ କର୍ତ୍ତବ୍ୟ ହିସାବରେ ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ। ନିୟମ ରହିଛି ଏନ୍ଆର୍ଜି କାମକୁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ କି ପଞ୍ଜୀକୃତ ହେଇଛନ୍ତି ଜବ୍ କାର୍ଡ଼ରେ, ତାଙ୍କର ନାଁ ସ୍ଥାନିତ ହେଇଛି, ସେମାନେ ହିଁ କାମ କରିବେ। ଏ ପରିପ୍ରେକ୍ଷୀରେ ଶୁଣନ୍ତୁ ସାର୍, ଏ ପରିପ୍ରେକ୍ଷୀରେ ଆପଣଙ୍କର ଏନ୍ଆର୍ଜି କାମକୁ ମେସିନ୍ ଦ୍ୱାରା କାମ କରାଯାଉଛି।
ଡିମାଣ୍ଡ କରାଯାଉଛି, ସେମାନେ ହିଁ କାମ।
ତତ୍ସହିତ ଛୋଟ ଛୋଟ ପିଲାମାନଙ୍କୁ ନେଇକି, ଯେଉଁମାନେ କି ଷଷ୍ଠ ଶ୍ରେଣୀ ପଢୁଛନ୍ତି, ଅଷ୍ଟମ ଶ୍ରେଣୀ ପଢୁଛନ୍ତି, କଅଁଳିଆ ଛୁଆ ଗୁଡ଼ାକ, ସେମାନଙ୍କର ବୟସ ବର୍ତ୍ତମାନ ପାଠ ପଢ଼ାରେ ସେମାନଙ୍କର ସମୟ ଯିବା କଥା। ଏଭଳି ସମୟରେ ଆଜ୍ଞା, ଆପଣ ଯଦି ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ନିୟୋଜନ କରିକି ଟିକେ କାମ କରୁଛନ୍ତି, ସେଇଟା ବି ଅନିୟମ। ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି କୁହନ୍ତୁ?
କିଛି ନାହିଁ ହେଲା।
ସାର୍ ଦେଖନ୍ତୁ, ଆପଣଙ୍କର ଫରେଷ୍ଟ ବିଭାଗ ତରଫରୁ ଏନ୍ଆର୍ଜି କାମ ଚାଲିଛି। ତ ଏନ୍ଆର୍ଜି କାମରେ ଜେସିବି ଲାଗିଛି, ଆଉ ଜେସିବି ସହିତ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଅଷ୍ଟମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପଢ଼ୁଛନ୍ତି, ପିଲାମାନେ କାମ କରୁଛନ୍ତି। ତ ନିୟମ ରହିଛି ଏନ୍ଆର୍ଜି କାମ କରିବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ କାମ କରିବେ। ହେଲେ ପରିପ୍ରେକ୍ଷୀରେ ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି ସ୍କୁଲ ପିଲା, ସେମାନଙ୍କୁ ଲଗେଇକି ଆପଣ କେଉଁ ନିୟମରେ ଆପଣ କାମ କରୁଛନ୍ତି, କେତେ କିଛି କହିବେ?
ଶୁଣନ୍ତୁ, ସେଟା ଆମର ରେଞ୍ଜ ଅଫିସର ବାଇଟ୍ ଦେବେ, ଆପଣ ରେଞ୍ଜ ଅଫିସର ମାଗନ୍ତୁ।
ନା ଦେଖନ୍ତୁ, ଆପଣ ଯେତେବେଳେ ଫିଲ୍ଡରେ ଅଛନ୍ତି, ଫିଲ୍ଡର ଅଧିକାରୀ ହିସାବରେ ଆପଣଙ୍କୁ ଆମେ ପଚାରୁଛୁ।
ନାଇଁ, ସେ ଜିନିଷ ଦେଖିଦେବି, ଛୋଟ ଲେବର ଅଛନ୍ତି ନା ବଡ଼ ଲେବର ଅଛନ୍ତି?
ଆପଣଙ୍କ ପ୍ରତିକ୍ରିୟା ଯାହା ବି ନା, ଆମେ ଦେଖିଲୁ ସାର୍, ଫିଲ୍ଡକୁ ଆମେ ଯାଇଥିଲୁ, ସେଠି ଛୋଟ ଛୁଆମାନେ କାମ କରୁଛନ୍ତି।
ନେତାମାନେ ଯାଇକରି କହିଲା ବେଳକୁ ସେମାନେ ନେତାର ତ ଏଠି ରୁଲ୍ ନାହିଁ। ଆରେ ନେତାର ରୁଲ୍ ବି ଅଛି, କାହିଁକି ନା ପବ୍ଲିକର ଯଦି ଦେଖନ୍ତୁ ଗୋଟେ ଫାରମ ଫଣ୍ଡ ବନ୍ଦ ଗୋଟେ ହେଲା ବେଳକୁ ତାର ପର୍ସନାଲ ଜିନିଷଟାକୁ ଯଦି ଜେସିବିରେ ପଡ଼ିଲା ବେଳକୁ ଯଦି କମ୍ପ୍ଲେନ୍ ହେଉଛି, ସେ ଅଫିସର ମାନେ ବି ସେଟାକୁ ବିଲ୍ କରିବୁ ନାହିଁ, ଆମେ ଲେବର ନ ହେଲେ ବୋଲିକି ସେମାନେ ତାକିଦ କରୁଛନ୍ତି। ଯଦି ଯେଉଁଟା ଡିପାର୍ଟମେଣ୍ଟ କାମ ହେଉଛି, ଫରେଷ୍ଟ ଡିପାର୍ଟମେଣ୍ଟରେ ଲାଖ ଲାଖ ଟଙ୍କାର କାମକୁ କେମିତି ଜେସିବିରେ ସେମାନେ କରୁଛନ୍ତି, ସେଟା କେମିତି ତଥା ସେଟା ବି ବିଲ୍ ହେଉଛି ଯେ ଜଣେ ଲୋକ ନାଁରେ 50,000 40,000 ବିଲ୍ ଉଠୁଛି। ଯଦି ହିତାଧିକାରୀ ପାଇଲାଟା କେମିତି ସେ 50,000 ତାଙ୍କୁ ବିଲ୍ ଦିଆ ହୁଏ? ଏଠି କହିବାକୁ ଗଲେ ତ ଆମେ ଯେ କହୁଛି ସେ ଏକା ସେଠି ବଦନାମ ହେଉଛି। ଆହୁରି ଗୋଟେ କଥା କହୁଥିଲେ, ଯେଉଁଟା ଆମର ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ନେଇକରି ଖଟଉଛନ୍ତି, ସେଟା ନିଶ୍ଚିତ ସତ କଥା। ସେଟା ଯଦି ଆମର କାନକୁ ଆସିଲା ବେଳକୁ ଆମକୁ ନିନ୍ଦନୀୟ, କାହିଁକି ନା ବ୍ଲକରେ ଯାଇକରି ଆମେ ଦେଖେ ହେଉଛୁ, ଆମେ ଲୋକ ପ୍ରତିନିଧି, ଆମେ ଲୋକ ସେବା କରୁଛୁ ବୋଲି କହୁଛୁ, କିନ୍ତୁ ସେ ଜିନିଷଟା ମାନେ ଆମକୁ ବି ଦୁଃଖ ଲାଗୁଛି। ଏଠି ତ ଆମେ କହିବାକୁ ଗଲେ ସମ୍ପୂର୍ଣ୍ଣ ବାଟ ମାରଣା କେବଳ ଚାଲିଛି ଆମର ଜଙ୍ଗଲ ଡିପାର୍ଟମେଣ୍ଟ। ଏବେ ମଝିରେ ମୁଁ ମୋର ମୋବାଇଲରେ ବି ଅଛି, ମୋବାଇଲରେ ବି ମୋର ଅଛି, 4-6 ହଜାର ଚାରାକୁ ଆମର କଳାମଲ୍ଲି ପାହାଡ଼ରେ ଫିକି ଦେଇଥିଲା। ସେଟାକୁ ପୋଷ୍ଟ କରିକିରି ମାଲଗାଁ ବାଲା ଆସିକରି ML ପତେ ବି ହେଲେ, MP ପତେ ବି ହେଲେ। ସେଟାକୁ ମୁଁ ବି ନିଜେ ଝରିଗାଁ ରେଞ୍ଜର ପାଖରେ ଯାଇକରି ଅବଗତ କଲି। ସେଟାକୁ ହଉ ଠିକ୍ ଅଛି, ମୁଁ ଦେଖିବି, କେବେ ଦେଖିବେ ସେଟା ତ ଆଜି ପର୍ଯ୍ୟନ୍ତ ବି ସେଟା ତାର ପଦକ୍ଷେପ ନେଲେନି।
ଆଜ୍ଞା, ଆପଣ ଏବେ କ'ଣ ଚାହୁଁଛନ୍ତି ସେ କୁନି କୁନି ଯେଉଁ ଛୁଆମାନେ କାମ କରୁଥିଲେ?
ନାଇଁ, ସେଟା ତ ମୋ ପ୍ରତି ନିନ୍ଦନୀୟ, ମୋତେ ବି ସେଟା ଦୁଃଖ ଲାଗୁଛି, କାହିଁକି ନା ଏଇ ବୟସରେ ତାଙ୍କର ଯଦି ଖେଳିବା ବୁଲିବା ଦିନ, ସ୍କୁଲ ଯିବା ସମୟରେ ସେମାନେ ଯଦି ନେଇକରି ଲେବର ହିସାବରେ ଖଟଉଛନ୍ତି, ଆହୁରି ତାଙ୍କର ସ୍ୱାର୍ଥକୁ ଦେଖୁଛନ୍ତି, ସେଟା ନିନ୍ଦନୀୟ।
ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ପ୍ରତିନିଧି ପୀତାମ୍ବର ସ୍ୱରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ